ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିକାର ଏ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଯେଉଁ ନିର୍ବାଚନୀ ସଭା କଳାବାଡ଼ିଠାରେ ଅନୁଷ୍ଠିତ ହେଉଛି, ଏଇ ମଞ୍ଚର ଏ ନିର୍ବାଚନୀ ସଭାର ମଞ୍ଚରେ ଉପସ୍ଥିତ ଆମର ଓଡ଼ିଶାର 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଆମର ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ମାନନୀୟ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ ଏବଂ ସାମ୍ନାରେ ଥିବା ମୋର ଇଲେକ୍ଟ୍ରୋନିକ୍ସ ଏବଂ ମିଡ଼ିଆର ସମସ୍ତ ଭାଇମାନେ ଏବଂ ସମ୍ମୁଖରେ ଉପସ୍ଥିତ ଥିବା ଏତେ ଦୂର ଦୂରାନ୍ତରୁ ଆସିଥିବା ମୋର ଗୁରୁଜନମାନେ, ଭାଇ ଭଉଣୀମାନେ ଏବଂ ସ୍ନେହର ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର ଏବଂ ଜୁହାର। ଏତେ ଖରା, ଟାଣ ଖରା ସତ୍ତ୍ୱେ, ପାଗର ପ୍ରତିକୂଳ ଅବସ୍ଥା ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ହେଇଥିବାରୁ ଏଇଠୁ ସୂଚାଇ ଦେଉଛି ଯେ ଆମ ବିଜୁ ଜନତା ଦଳର ବିଜୟ ଯାତ୍ରାକୁ କେହି ଅଟକେଇ ପାରିବେ ନାହିଁ। ଜଣେ ଆଦିବାସୀ ପରିବାରର ସାଧାରଣ ଝିଅଟିଏ ମୋତେ ବାଙ୍ଗିରିପୋଷି ଭଳି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଥିବାରୁ ମୁଁ ମୋର ହୃଦୟତମ ଗଭୀରତମ ହୃଦୟରୁ ମୁଁ ଆମ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଗାମୀ ଦିନରେ ଆଉ ଯେତେ ସବୁ ଅଛନ୍ତି ଆପଣମାନେ ଆମର 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆମ ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଘଟିଛି, ତାହା ସବୁ ଆପଣମାନେ ଜାଣିଛନ୍ତି। ଏବଂ ଆମର ଓଡ଼ିଶାରେ ମିଶନ ଶକ୍ତି ମାଧ୍ୟମରେ ଆମର 70 ଲକ୍ଷରୁ ଅଧିକ ମହିଳା ଯେଉଁମାନେ ଆଜି ସଶକ୍ତ ଏବଂ ସମୃଦ୍ଧ ହୋଇପାରିଛନ୍ତି ଏବଂ ଏସ୍ଏଚ୍ଜିରୁ ଏସ୍ଏମ୍ଇରେ ରୂପାନ୍ତରିତ କରିପାରିଛନ୍ତି ଏବଂ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ସେମାନେ ଆମ ବ୍ୟବସାୟରେ ମଧ୍ୟ ଆଗକୁ ନେଇକି କର୍ମନିଯୁକ୍ତି ସୃଷ୍ଟି କରିପାରିଛନ୍ତି। ଯେଉଁ ମାଆମାନେ ଆଜି ହାଣ୍ଡିଶାଳରେ ରହି ନିଜର ପରିବାର କଥା ବୁଝୁଥିଲେ, ପରିବାର ରକ୍ଷଣାବେକ୍ଷଣ କରୁଥିଲେ, ସେମାନେ ଯେଉଁମାନେ ନିଜ ଗାଁ ନିଜ ସହରକୁ ଭଲ ଭାବେ ଦେଖିପାରିନଥିଲେ, ସେମାନଙ୍କୁ ଆଜି ଦୁବାଇ ଏବଂ ସିଙ୍ଗାପୁର ପଠେଇକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ମହିଳାମାନଙ୍କୁ, ମାଆମାନଙ୍କୁ ରୁଦ୍ଧିମନ୍ତ କରିଛନ୍ତି। ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ଯେଉଁ ବିଜୁ କଲ୍ୟାଣ ଯୋଜନା କ୍ଷେତ୍ରରେ ଆମର ହଜାର ହଜାର ପରିବାର ଆମ ଉପକୃତ ହେଉଛନ୍ତି, ସେଗୁଡ଼ା ସବୁ ଆପଣମାନେ ଜାଣିଛନ୍ତି। ଏବଂ ଆମ ମୟୂରଭଞ୍ଜରେ ଯେଉଁ ଶିକ୍ଷା କ୍ଷେତ୍ରରେ ସବୁ ଗରିବ ପରିବାରର ପିଲାମାନେ ଯେଉଁମାନେ ଅନ୍ୱେଷା ମାଧ୍ୟମରେ ସାଧାରଣ ପରିବାର ଲୋକମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ି ପାରୁଛନ୍ତି ଆଜି, ଏହିପରି ଆମ ସରକାର, ଆମ ନବୀନ ପଟ୍ଟନାୟକ ବହୁ ପରିମାଣରେ ଆମର ସବୁ କାମ କରିଛନ୍ତି। ତେଣୁ ଆମ ମୟୂରଭଞ୍ଜରେ ଆଦିବାସୀମାନଙ୍କର ଉନ୍ନତି ପାଇଁ SDC ମାଧ୍ୟମରେ ଅନେକ ସବୁ ଯୋଜନା ଯେଉଁ କଳାକାରମାନଙ୍କୁ ଦିଆଯାଇଛି। ଏବଂ ଏଇ ଯେଉଁ ଏତେ ଟାଣ ସତ୍ତ୍ୱେ ସବୁ ଭାଇ ଭଉଣୀମାନେ ଯେଉଁ ଆପଣମାନେ ଏତେ ଉପସ୍ଥିତ ଅଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏ ଯେଉଁ ଆଗାମୀ ଇଲେକ୍ସନ୍ ଯେଉଁ ନିର୍ବାଚନ 1 ତାରିଖ ଦିନ ହେବାକୁ ଯାଉଛି, ଆପଣମାନେ ସେଇଥିରେ ଅନେକ ସଂଖ୍ୟାରେ ଆମର ଯୋଡ଼ି ସଂଖ୍ୟାରେ ଆପଣମାନେ ବଟନ୍ ଦବାଇବେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆପଣ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇବା ଏବଂ ଆମର ନବୀନ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନରେ ଆପଣମାନେ ଭାଗିଦାରୀ ହେବେ। ଆଉ ବିଶେଷ କିଛି କହୁନି, ସମସ୍ତଙ୍କୁ ମୋର ଅନେକ ଅନେକ ନମସ୍କାର ଏବଂ ଧନ୍ୟବାଦ।
ଆପଣମାନେ କୁହନ୍ତୁ, ଦୁଇ ହାତ ଟେକିକରି, ଦୁଇ ହାତ ଟେକିକରି କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଡ଼ାମ ଠାକୁର, ଜୟ ସିଂହବଙ୍ଗା, ଜୟ ମାରାଙ୍ଗବୁରୁ। ଧନ୍ୟବାଦ। ଆଜି ଆମର ମୁଖ୍ୟ ଅତିଥି, ପାର୍ଟିର ପ୍ରଚାରକ ଭି.କେ. ପାଣ୍ଡିଆନ ମହୋଦୟ, ଆମ ଉପସ୍ଥିତ ଥିବା ଏ ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଗୁରୁଜନ ମାନେ, ମା ମାନେ, ଯୁବବନ୍ଧୁମାନେ, ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ମଞ୍ଚରେ ବସିଥିବା କିଏ ଆଉ ଜଣେ? ଇଆଡ଼େ ଆସ, ଇଆଡ଼େ ଆସ। ମୁଁ ଦିଲ୍ଲୀ ଯାଉଛି, ଆପଣଙ୍କର 34 ବର୍ଷ ଧରି ସେବା କରିଛି। ସବୁଦିନ ପୁଅ ପିଲା କ୍ଷମତାକୁ ଆସିଛନ୍ତି। ମୋର ମା ମାନେ କହିଲେ, ଗୋଟେ ମାକୁ ଦିଅ, ମୁଁ ୟାକୁ ଛାଡ଼ିକି ଯାଉଛି, ସେ ଆପଣମାନଙ୍କର ସେବା କରିବ, ସେ ମୋଠୁ ଅଧିକା ସେବା କରିବ। ସେ ପ୍ରାର୍ଥୀ ନୁହେଁ, ସେ ଏମଏଲଏ ହେବନି, ସେ ଜଣେ ସୁନ୍ଦର ମା। ତେଣୁ ମା ଜାଣିଛି ପୁଅ ଝିଅର ସେବା କଣ କରିବ। ତେଣୁ ଆପଣମାନେ ନିଶ୍ଚିତ ଭାବେ ମୋଠୁ ଅଧିକା ସେବା ପାଇବେ, ସେ ଆଶା, ସେ ବିଶ୍ୱାସ ଅଛି। ଯୋଉ ନାରୀ ମୋ ସହିତ ରହିକିରି ଦୀର୍ଘ ସମୟ ଜେଲ ଭିତରେ ମୁଁ ରହିଲା ପରେ ମୋ ପୁଅ ଝିଅକୁ ବଡ଼ ମଣିଷ କରିଛି, ସେଭଳି ଏକ ସୁନ୍ଦର ନାରୀ, ସୁନ୍ଦର ମା ଆପଣମାନଙ୍କ ସେବା ପାଇଁ ଆଗେଇ ଆସିଛି। ଆପଣମାନେ ତାକୁ ସାହାଯ୍ୟ କରିବେ ନା ନାହିଁ? ସାହାଯ୍ୟ କରିବେ ପୁରା? ତାହେଲେ ଆଉ ଥରେ କୁହନ୍ତୁ, ଜୟ ଜଗନ୍ନାଥ। ଦେଖ ବାବା, ଠାକୁର ନାଁ ନେଇଛ, ଭୁଲ ଭାଲ କରିବନି। ହେଁ, ଠାକୁର ନାଁ ନେଇଛ, ଭୁଲ ଭାଲ କରିବନି। ଇରେ ଆୟକ ଇରେ ବାବାକ ସାନାମକ ଇନ୍ ପାସ୍ଟା କରି ଲାସନ ଜୋହାର ସାରହାવ। ବାରିଆ ବାରିଆ ସାଙ୍କରେ ଦୁଇ ଦୁଇଟା ଶଙ୍ଖରେ ଭୋଟ ଦେବେ ଆପଣମାନେ, ଗୋଟେ ଏମଏଲଏ, ଗୋଟେ ଏମପି। ଆଜି ମୋଦି ସାହେବ ଭୁବନେଶ୍ୱର ଆସୁଛନ୍ତି, କୋଉଠି? ବାରିପଦା। ଆଜି ଦିଲ୍ଲୀ ବାଲା ଡରିଛନ୍ତି ଭି କେ ପାଣ୍ଡିଆନର ଗସ୍ତ ଦେଖିକିରି, ଦିଲ୍ଲୀ ହଲିଛି। ଏ ଆରମ୍ଭ ହେଲା, ଏଟା ଟେଲର ମାତ୍ର, ଆହୁରି ବହୁତ ସିନ୍ ବାକି ଅଛି। ତେଣୁ ଭି କେ ପାଣ୍ଡିଆନ ସେଦିନ ଆମ କଲେକ୍ଟର ଥିଲେ, ଭି କେ ପାଣ୍ଡିଆନ ଆଜି ମୁଖ୍ୟମନ୍ତ୍ରୀ ସହିତ ରହି ଓଡ଼ିଶାର ବିକାଶକୁ ଆଗକୁ ନେଉଛନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବ। ଭି କେ ପାଣ୍ଡିଆନ ଆମର କେବଳ ନେତା ନୁହନ୍ତି, ସେ କିଏ? କିଏ? ଜାମାଇ ବାବୁ। ଠିକ ଅଛି। ଯଦି ମଦର ତେରେସା ଆସିକିରି ଇଣ୍ଡିଆରେ କାମ କରିପାରିଲା, ଭି କେ ପାଣ୍ଡିଆନ ଆମର ଜୁଆଇଁ କାମ କରିପାରିବ ନା ନାହିଁ? ଆମର ଆଦିବାସୀରେ ଯେତେବେଳେ ଭୋଜି ଭାତ ହୁଏ, ଜୁଆଇଁକୁ ଡବଲ ମାଂସ ଦିଆଯାଏ କି ନାହିଁ?
ଆପଣମାନେ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ଉତ୍ତର ଦେବେ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ? ମା ମାନେ କୁହନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ? ମୟୂରଭଞ୍ଜର ସାଂସଦ କିଏ ହେବେ? ମୟୂରଭଞ୍ଜର ସାଂସଦ କିଏ ହେବେ? ବାଙ୍ଗିରିପୋଷିର ବିଧାୟକ କିଏ ହେବେ? ବିଧାୟକ କିଏ ହେବେ? ଆଶୀର୍ବାଦ କରିବେ ତ? 1 ତାରିଖରେ ଆଶୀର୍ବାଦ କରିବେ। ଭାଇ और ଭଉଣୀ କି ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେଇକି ବହୁତ ବର୍ଷ ହେଲା ଆପଣଙ୍କ ପଛରେ ଠିଆ ହେଇଛନ୍ତି ସୁଦାମ ବାବୁ। ମୁଁ ଜିଲ୍ଲାପାଳ ଥିବା ଟାଇମରୁ ମୁଁ ଜାଣିଛି ସୁଦାମ ବାବୁକୁ। ଆନ୍ତରିକତା ସହ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଦିନ ରାତି କାମ କରନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଥିବା ବେଳେ ବି ମୁଁ ଜାଣିଛି, ଗୋଟେ ଯଦି କାମ ଦରକାର ତାଙ୍କର ଅଞ୍ଚଳ ଲାଗି, ତାଙ୍କର ଲୋକମାନଙ୍କ ଲାଗି ଲାଗି ପଡ଼ିବେ, ଲାଗି ପଡ଼ିକି କାମ ଆଦାୟ କରିବେ, ଛାଡ଼ିବେ ନାହିଁ। ଆଜି ପଳେଇବେ, 7 ଦିନ ପରେ ପୁଣି ଆସିବେ, ସାର୍ ସେ କାମଟା ଟିକେ ରହିଗଲା, ଏ ବ୍ରିଜଟା ରହିଗଲା, ଏ ରାସ୍ତା ରହିଗଲା, ଏ ସେତୁ ରହିଗଲା, ଏ ହଷ୍ଟେଲ ରହିଗଲା, ଏଇଠି ଗୋଟେ ବିଲ୍ଡିଂ ହବାର ଅଛି, ଏଇଠି କମ୍ୟୁନିଟି ସେଣ୍ଟର ହବାର ଅଛି। ଲାଗି ପଡ଼ିବେ କାମ ଆଦାୟ କରିବାରେ ଏ ଏକ ନମ୍ବର। ଆପଣମାନେ ତାଙ୍କୁ ଏକ ନମ୍ବର ଏମପି କରିକି ଜୋରଦାର ଆଶୀର୍ବାଦ କରିକି ଭାଇ और ଭଉଣୀ ଆଶୀର୍ବାଦ କରିକି ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣମାନଙ୍କ ପାଖରେ ମୁଁ ଖାଲି ହାତରେ କେବେ ଆସିବି ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ପ୍ରେରଣା ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, କେବେ ବି ଯିବୁ ହିସାବ ନେଇକି ଯିବୁ, ଲୋକଙ୍କ ପାଖରେ ହିସାବ ଦେବାର ଅଛି। ଆପଣମାନଙ୍କ ପାଖରୁ ଯୋଉ ବି ଅଭିଯୋଗ ପତ୍ର ମୁଁ ପାଇଥିଲି 12 ଅଗଷ୍ଟରେ, ତାପରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ସଂକ୍ଷେପରେ ଟିକେ ହିସାବ ଦେଇଦେବି। ଏଇଠି ସିମିଲେଶ୍ୱର ଶିବ ମନ୍ଦିର ଆପଣମାନେ ଚାହୁଁଥିଲେ ଡେଭଲପମେଣ୍ଟ, 40 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସିନ୍ଦୁରଗୋରାରେ ପଞ୍ଚାୟତରେ କୁଡୁମି କମ୍ୟୁନିଟି ସେଣ୍ଟର ଲାଗି 25 ଲାଖ ଟଙ୍କା।
ନଦନା ପଞ୍ଚାୟତରେ 25 ଲାଖ ଟଙ୍କା। ହୋ କମ୍ୟୁନିଟି ଲାଗି କମ୍ୟୁନିଟି ସେଣ୍ଟର ବଡ଼ଗାଁ ପଞ୍ଚାୟତରେ 25 ଲାଖ ଟଙ୍କା। ମହାଦେବ ସାହିରେ ଗୋଟେ କମ୍ୟୁନିଟି ସେଣ୍ଟର ଲାଗି 25 ଲାଖ ଟଙ୍କା। ଏମିତି ପୁରା ଲିଷ୍ଟ ଅଛି। ଏଇଟା କହିଲେ ଆଜି ପୁରା ଦିନ ଲାଗିବ, ଆପଣମାନଙ୍କୁ ଭୋକ ଲାଗିବ, ମୋତେ ବି ଭୋକ ଲାଗିବ। କିନ୍ତୁ ମୁଁ ଏଇଟା କହିବି, ଆପଣମାନଙ୍କର ବହୁତ ଦିନରେ ଦାବି ଥିଲା ଚାଷୀ ଭାଇ ଭଉଣୀମାନଙ୍କୁ ଜଳସେଚନ ଲାଗି କନ୍ସପାଲଟାରେ ଗୋଟେ ଆଡ଼ିବନ୍ଧ ଚାହୁଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 100 କୋଟି ଟଙ୍କା ମଞ୍ଜୁର କରିକି କାମ ଚାଲୁଛି ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ଲାଗି। ୟା ପରେ ଗତ ଥର ମୁଁ ଆସିବା ବେଳେ ଆପଣମାନେ କହିଥିଲେ ବାଙ୍ଗିରିପୋଷି ତାଳବନ୍ଧା ରାସ୍ତା ଖରାପ ଅଛି, ସେଇଟାକୁ ଠିକ କରିବାର ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 45 କୋଟି ଟଙ୍କା ଦେଇଛନ୍ତି। ଦାଙ୍ଗିଡ଼ିସୋଲ ଦେଉଳି ବାଗରା ମରଡା ରାସ୍ତା, ସେଇଟା ବି ଆପଣମାନେ ଚାହୁଥିଲେ, 35 କୋଟି ଟଙ୍କାରେ କାମ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲିଡିହା ଟୁ ବାନସୁନି ରାସ୍ତା 30 କୋଟି ଟଙ୍କାରେ ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଏବଂ ବାଙ୍ଗିରିପୋଷି ଏବଂ କୁଳିଆନା ବ୍ଲକରେ ଥିବା ଘର ଘରରେ ପିଇବା ପାଣି ପାଇପ୍ ଜରିଆରେ ପହଞ୍ଚିବା ଲାଗି 370 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିକି କାମ ଚାଲୁଛି। ମା ମାନେ ଆଉ ହଇରାଣରେ ପଡ଼ିବେ ନାହିଁ, ଘର ଘରରେ ପାଇପ୍ ଜରିଆରେ ନବୀନ ବାବୁ ପାଣି ଦେବେ।